ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 10 ବର୍ଷ ସୁଶାସନରେ ଦେଶ ଓ ଦେଶବାସୀଙ୍କର ବହୁବିଧ ବିକାଶ ଘଟିଛି। ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇ ମୋଦି ସରକାର ତାହାକୁ ସଫଳ କରିଛନ୍ତି। ସବକା ସାଥ ଓ ସବକା ବିକାଶ ମୋଦିଜୀଙ୍କ ପ୍ରତିବଦ୍ଧତା। ମହିଳା, ଯୁବକ, ଗରିବ ଓ କୃଷକ ଏହି ଚାରି ବର୍ଗର ଲୋକଙ୍କ ଉନ୍ନତି ଘଟିଲେ ହିଁ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ବିଜେପିର ସଂକଳ୍ପ ପତ୍ରରେ ମତବ୍ୟକ୍ତ କରାଯାଇଛି। ସ୍ଥାନୀୟ ଭିଆଇପି ଲଜରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜୟନ୍ତ କୁମାର ଷଡଙ୍ଗୀ ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ବିଶଦ ସୂଚନା ଦେଇ ଆଗାମୀ ନିର୍ବାଚନରେ ବିଜେପିକୁ ଜିତାଇବା ପାଇଁ ନିବେଦନ କରିଥିଲେ। ସେ ପ୍ରକାଶ କରିଥିଲେ ଯେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶର 80 କୋଟିରୁ ଉର୍ଦ୍ଧ୍ୱ ନାଗରିକ ମାଗଣାରେ ରାସନ ପାଉଥିବା ବେଳେ 50 କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ବ୍ୟାଙ୍କିଂ ସୁବିଧା ପାଇପାରୁଛନ୍ତି। 34 କୋଟି ନାଗରିକ ସ୍ୱାସ୍ଥ୍ୟ ବୀମାରେ ସାମିଲ ହୋଇଥିବା ବେଳେ 4 କୋଟିରୁ ଅଧିକ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପାଇଛନ୍ତି। 14 କୋଟିରୁ ଅଧିକ ପରିବାରଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ 10 କୋଟିରୁ ଉର୍ଦ୍ଧ୍ୱ ମହିଳା ରନ୍ଧନ ଗ୍ୟାସ ସଂଯୋଗ ପାଇଛନ୍ତି। 11 କୋଟିରୁ ଉର୍ଦ୍ଧ୍ୱ ପରିବାରଙ୍କୁ ମିଳିଛି ଶୌଚାଳୟ। 9 କୋଟି 80 ଲକ୍ଷ ପରିବାରଙ୍କୁ ବିଦ୍ୟୁତ ଯୋଗାଣ କରାଯାଉଛି। ମହିଳା ସଶକ୍ତିକରଣ ପାଇଁ ସରକାରଙ୍କ ଦ୍ୱାରା ବନ୍ଦନ ଅଧିନିୟମ ପ୍ରଣୀତ ହୋଇଥିବା ବେଳେ ମହିଳାଙ୍କ ସାମାଜିକ ସୁରକ୍ଷା ପାଇଁ 26 ସପ୍ତାହ ମାତୃତ୍ୱ ଛୁଟି ଦିଆଯାଇଛି। ତିନି ତଲାକର ଉଚ୍ଛେଦ କରାଯାଇଛି। 11 କୋଟି କୃଷକ ବାର୍ଷିକ 6000 ଟଙ୍କା ପ୍ରୋତ୍ସାହନ ରାଶି ପାଉଛନ୍ତି। 4 କୋଟିରୁ ଅଧିକ କୃଷକ ଫସଲ ବୀମା ଯୋଜନାରେ ସୁରକ୍ଷିତ ହୋଇପାରିଛନ୍ତି। ସମ୍ବିଧାନର 370 ଧାରା ଉଚ୍ଛେଦ ହୋଇ କାଶ୍ମୀର ସହ ଭାରତର ସମ୍ପର୍କ ଅଧିକ ଦୃଢ ହୋଇଛି। ପାରମ୍ପରିକ କାରିଗର, ବୁଲାବିକାଳି, ତଫସିଲଭୁକ୍ତ ଜାତି ଓ ଉପଜାତି, ଅନ୍ୟାନ୍ୟ ଅନଗ୍ରସର ବର୍ଗ, ଦିବ୍ୟାଙ୍ଗ ଓ କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଦେଶର ଅର୍ଥନୀତି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇପାରିଥିବା ବେଳେ 27ଟି ଦେଶରେ ଭାରତୀୟ ମୁଦ୍ରାରେ କାରବାର ହୋଇଛି। ଯୁବକମାନଙ୍କୁ ଅଧିକ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ମୁଦ୍ରା ଯୋଜନାର ଅର୍ଥରାଶିକୁ ଦ୍ୱିଗୁଣିତ କରାଯାଇଛି। ସ୍ୱଚ୍ଛତାର ସହ ସମସ୍ତ ସରକାରୀ ପଦବୀ ପୂରଣ ଦିଗରେ ଦୃଢ ପଦକ୍ଷେପମାନ ନିଆଯାଇଛି। କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସହ ବିଶ୍ୱକର୍ମା ଯୋଜନାକୁ ଅଧିକ ମଜବୁତ କରାଯିବ ବୋଲି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି। ଶ୍ରୀ ଷଡଙ୍ଗୀ କହିଥିଲେ ଯେ ସବୁ ହାତକୁ କାମ, ସବୁ କ୍ଷେତକୁ ପାଣି ଓ ସବୁ ମୁଣ୍ଡକୁ ଛାତ ବିଜେପିର ଏହି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ବିକଶିତ ଓଡିଶା ଗଠନ କରାଯିବ। ଯୁବକମାନେ ରୋଜଗାର ପାଇବେ, କେହି ଭୋକିଲା ରହିବେ ନାହିଁ ଓ ମହିଳାମାନେ ସଶକ୍ତ ହେବେ। 2036 ସୁଦ୍ଧା ରାଜ୍ୟକୁ 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ଓଡ଼ିଶାରେ ପୂର୍ଣ୍ଣ ଓଡିଶା ଶାସନ ପ୍ରବର୍ତ୍ତନ କରାଯିବ। ରାଜ୍ୟର ଅସ୍ମିତା, ଐତିହ୍ୟ, ପରମ୍ପରା ଓ ସଂସ୍କୃତି ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯିବ। କୃଷକମାନଙ୍କ ପାଇଁ ସମୃଦ୍ଧ କୃଷି ନୀତି ଆରମ୍ଭ କରାଯିବ ଓ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ବିକ୍ରୟ ପ୍ରତି ଗୁରୁତ୍ୱ ଦିଆଯିବ। କଟନୀ ଛଟନୀ ବ୍ୟବସ୍ଥା ବନ୍ଦ ହେବ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଅଙ୍ଗନବାଡି କର୍ମୀଙ୍କୁ ମାସିକ 12,000 ଓ ସହାୟିକାମାନଙ୍କୁ 8000 ଟଙ୍କା ବେତନ ଦିଆଯିବ। ଆଶାକର୍ମୀମାନେ ସ୍ଥାୟୀ ନିଯୁକ୍ତି ପାଇବେ। ଯୁବବର୍ଗଙ୍କୁ ବିନା ସୁଧରେ ଓ 50% ସବସିଡିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। କ୍ଷମତାକୁ ଆସିଲେ 100 ଦିନ ମଧ୍ୟରେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରାଯିବ। ମାତୃତ୍ୱ ସୁରକ୍ଷା ଯୋଜନା ଆରମ୍ଭ କରାଯାଇ 2100 ଟଙ୍କା ଗର୍ଭବତୀ ମହିଳାଙ୍କୁ ପ୍ରଦାନ କରାଯିବ। ଶ୍ରୀ ଷଡଙ୍ଗୀ ନବୀନଙ୍କ ଶାସନରେ ନାରୀ ନିର୍ଯାତନାରେ ଓଡିଶା ନମ୍ବର 1 ବୋଲି ଅଭିଯୋଗ କରିବା ସହ ଏ ସରକାର ଆଦିବାସୀ ବିରୋଧୀ ବୋଲି ସେ କହିଥିଲେ। ସରକାରଙ୍କୁ ଚାଷୀ ହନ୍ତା ବୋଲି ଅଭିହିତ କରିବା ସହ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବେ କୋମାରେ ବୋଲି କହିଥିଲେ। ସ୍ମାର୍ଟ ସ୍କୁଲ ରୂପାନ୍ତରଣ ନାମରେ ବ୍ୟାପକ ହରିଲୁଟ ହୋଇଛି। ଏ ସରକାର ଯୁବ ବିରୋଧୀ ବୋଲି ଶ୍ରୀ ଷଡଙ୍ଗୀ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଅପରାଧରେ ମଧ୍ୟ ଓଡିଶା ନମ୍ବର 1 ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇ। ଦଳର ରାଜ୍ୟ ମୁଖପାତ୍ର ଉର୍ମିଳା ମହାପାତ୍ର, ପୁରୀ ଜିଲ୍ଲା ବିଜେପି ମହିଳା ସଭାପତି ଜ୍ୟୋତି ମହାପାତ୍ର, ଯୁବ ସଭାପତି ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।